ପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ମା ତୋରଣଲକ୍ଷ୍ମୀଙ୍କର ମାଜଣା ସମ୍ପୂର୍ଣ୍ଣ ଭାବେ ବସ୍ତ୍ର ଶୃଙ୍ଗାର ବଢ଼ିବା ପରେ ସାମନ୍ତ ପୂଜାପଣ୍ଡା ସେବକ ମାଙ୍କର ମସ୍ତକ ଠାରୁ ଆରମ୍ଭ କରି ଏ ରଜନୀଗନ୍ଧା ଫୁଲର ହାରକୁ ବିମଣ୍ଡିତ ସଜେଇ ଦେଉଛନ୍ତି। ଯାହା ଆଜି ହେଉଛି ସଂକ୍ରାନ୍ତି, ଭଲ ମନ୍ଦ ଓଷା ପାର୍ବଣରେ ମାଙ୍କର ନୂତନ ବସ୍ତ୍ର ଲାଗି ହୁଏ, ଯାହାକୁ ମାଜଣା ନୀତି ଆମେ କହୁ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପାଇଥାନ୍ତି। ଆଜି ପୁଣି ହନୁମାନ, କୁମୁଦ ହନୁମାନଙ୍କର ମାଜଣା, ନୀଳଚକ୍ର ମାଜଣା, ତୋରଣଲକ୍ଷ୍ମୀଙ୍କର ମାଜଣା, ତିନି ତିନୋଟି ମାଜଣାର ସନ୍ଦର୍ଶନ ଆପଣ ପ୍ରାପ୍ତ ହେବେ। ବର୍ତ୍ତମାନ ଦେଖୁଛନ୍ତି ମା ତୋରଣଲକ୍ଷ୍ମୀଙ୍କର ମାଜଣା ସମ୍ପନ୍ନ ହେବାକୁ ଯାଉଛି। କେବଳ ପୁଷ୍ପ ଅଳଙ୍କାରରେ ମା ବିମଣ୍ଡିତା ହେଇଗଲା ପରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଯଥାସ୍ଥାନକୁ ସିଏ ଚାଲି ଆସିବେ। କାରଣ ଗୁମୁଟ ଉପରକୁ ଯିବାକୁ ହେଲେ ସିଡ଼ିଟିଏ ଆବଶ୍ୟକତା ପଡ଼ିଥାଏ। ସିଡ଼ି ମଧ୍ୟ ଦେଇକି ତୋରଣ ଲକ୍ଷ୍ମୀଙ୍କର ସେ ପୂର୍ବଦ୍ୱାରର ଧର୍ମର ଦ୍ୱାରର ଉପରିଭାଗ ତୋରଣ ନିକଟକୁ ଯିବାକୁ ପଡ଼ିଥାଏ ମାଙ୍କର ସେବା କରିବା ପାଇଁ। ତା ମଧ୍ୟ ଆମେ ଦେଖୁଛେ, ପ୍ରତିଦିନ ଭଳି ମାଙ୍କର ଦର୍ଶନ ଆଜି ପ୍ରାପ୍ତ ହେଉଛି। କିନ୍ତୁ ଆଜି ଯେହେତୁ ବିଶେଷ ଦିନଟିଏ ରହିଛି, ମାଙ୍କର ବସ୍ତ୍ର ଦ୍ୱାରା, ପୁଷ୍ପ ଅଳଙ୍କାର ଦ୍ୱାରା ସାଜସଜା, ବେଶଭୂଷା ଶୃଙ୍ଗାର ବଢ଼ିବା ପରେ ସୁଗନ୍ଧ ଦ୍ରବ୍ୟ ମଧ୍ୟ ସାମନ୍ତ ପୂଜାପଣ୍ଡା ସେବକ ମାଙ୍କର ଅଗୁର ଯେଉଁ କୁହାଯାଏ, ଦେବସୁଗନ୍ଧ ଦ୍ରବ୍ୟ, ଅଗୁର, କସ୍ତୁରୀ, ଚନ୍ଦନ, କର୍ପୂର, ନାନାଦି ପ୍ରକାର ସୁଗନ୍ଧ ଦ୍ରବ୍ୟ ଦେବତାଙ୍କର କାର୍ଯ୍ୟରେ ଲାଗିଥାଏ। ଆଜି ବି ମଧ୍ୟ ସେଇ ଦ୍ରବ୍ୟମାନ ଦେଇ ମାଙ୍କର ଉପାସନା ଆମେ ଦର୍ଶନ କରୁଛେ, ଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ଉପାସନା। ତେଣୁ ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ମାଙ୍କର ଏବଂ ମା ହେଉଛନ୍ତି ପରମବ୍ରହ୍ମଙ୍କର ସର୍ବସମ୍ପଦ। ମାଙ୍କର କୃପାରେ ହିଁ, ମାଙ୍କର ଦୟାରେ ହିଁ ସମସ୍ତ ଅଭାବ ଦୂର ହେଇଥାଏ। ଧନ ଧାନ୍ୟ ଗୋପ ଯଶ ମାନ ସବୁକିଛି ପ୍ରାପ୍ତ ହେଇଥାଉ ମାଙ୍କର ଅଶେଷ କୃପା କରୁଣା ଯୋଗୁଁ। ତେଣୁ ମାଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ ତୋରଣ ଲକ୍ଷ୍ମୀଙ୍କର, ଆଜି ହେଉଛି ରବିବାର ହେଲେ ମଧ୍ୟ, କାରଣ ପ୍ରାୟତଃ ଗୁରୁବାର ଦିନ ମାଜଣା ହେଇଥାନ୍ତି। ଯେହେତୁ ଆଜି ରବିବାର ହେଲେ ମଧ୍ୟ, ଗୁରୁବାର ନହେଲେ ମଧ୍ୟ ସଂକ୍ରାନ୍ତି ଦିବସଟିଏ ପଡ଼ିଛି, ତେଣୁ ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ସମ୍ପନ୍ନ କରିବା ପାଇଁ ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ଇଚ୍ଛା ପ୍ରକାଶ କରିଥାନ୍ତି, କେତେ କେତେ ଧୀର ସ୍ଥିରତାର ସହିତ, ସତର୍କତାର ସହିତ ସ୍ଥାନ ଦେଖିଲେ, ଯେଉଁ ସ୍ଥାନରେ ରହି ସେବା କରିବା ବଡ଼ କଷ୍ଟଦାୟକ, ସମ୍ପୂର୍ଣ୍ଣ ଭାବେ ଆପଣ ଠିଆ ହେଇପାରିବେନି ସେ ଜାଗାରେ। ଇଏ ହେଉଛି ସେଇ ସେବା କରିବା ବା ସେବା ପ୍ରତି ଯେଉଁ ଶ୍ରଦ୍ଧା, ସେବା ପ୍ରତି ଯେଉଁ ଆଗ୍ରହ, ଏମିତି ଅନେକ ଜଟିଳ ପରିସ୍ଥିତି ଥାଇ ମଧ୍ୟ ସେବାକୁ ସମ୍ପନ୍ନ କରିବାକୁ ପଛେଇ ନଥାନ୍ତି। ସେଇ ସଶ୍ରଦ୍ଧା ସହିତ, ଆନ୍ତରିକତାର ସହିତ ସେବା ସିଏ କରିଥାନ୍ତି ସେବକମାନେ। ଗୋଟିଏ ହାତରେ ସୁରକ୍ଷିତ ରହିବା ପାଇଁ ଧରିଛନ୍ତି, ଗୋଟିଏ ହାତରେ ମାଆଙ୍କର ଲୁଗାକୁ ସେ ସଜେଇ ଦେଉଛନ୍ତି ଏବଂ ଗୋଟିଏ ଗୋଡ଼ ଯେଉଁଠି ରଖିଛନ୍ତି ଆପଣ ଦେଖୁଛନ୍ତି। ମାଆଙ୍କୁ ପ୍ରଣାମ କଲେ, ମା, ଆଜିର ବିଶେଷ ଦିନରେ ଆପଣଙ୍କର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ବଢ଼ିଲା ପରେ ଏ ଅଧମକୁ ମେଲାଣି ଦେବେ ବୋଲି ପ୍ରଣାମ କରିକି ସିଡ଼ିରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଧୀରେ ଧୀରେ ଧୀର ସ୍ଥିର ଭାବରେ ଓହ୍ଲେଇ ଆସୁଛନ୍ତି। ଏ ମାଆଙ୍କୁ ଏମିତି ନୂଆ ଲୁଗା ଲାଗି ହୁଏ। ଯେଉଁଠୁ ଯାଇଥିଲେ ସେ ସ୍ଥାନକୁ ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଇଏ ସୁଉଚ୍ଚ ସିଡ଼ିଟିଏ ରହିଥାଏ ପତିତପାବନ ଦେବଙ୍କ ପାଖରେ। ସେ ସିଡ଼ି ଦେଇକି ତାଙ୍କର ସେବକ ସେ ଯାଇଥାନ୍ତି ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ସେବା କରିବା ଅର୍ଥେ। ଏପଟେ କୁମୁଦ ହନୁମାନଙ୍କର ଚାଲିଛି ମାଜଣା ନୀତି। ହନୁମାନଙ୍କର ମାଜଣା ଆରମ୍ଭ ହେଲା, ମାଙ୍କର ସରିଲା। ମାଙ୍କର ସରିବା ପରେ ଆମେ ଯେଉଁ ହନୁମାନଙ୍କୁ ପ୍ରତ୍ୟହ ପ୍ରତିଦିନ ଦର୍ଶନ କରିଥାଉ ଧ୍ୱଜାବନ୍ଧା ସମୟ ବେଳେ, ସେଇ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ।
ପ୍ରଭୁଙ୍କର ଦାସାନୁଦାସ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଏ ଦର୍ଶନ କାହିଁକି? ସବୁଦିନର ଦର୍ଶନ, ଆଜିର ଦର୍ଶନର ସ୍ୱତନ୍ତ୍ରତା କ'ଣ ରହିଛି, ବୈଶିଷ୍ଟ୍ୟ କ'ଣ ରହିଛି ନା, ସବୁଦିନ ପ୍ରଭୁଙ୍କର ହନୁମାନ ମହାରାଜଙ୍କର କେବଳ ଆଳତୀ ଦର୍ଶନ କରନ୍ତି। ଆଜି ହନୁମାନଙ୍କର ସ୍ନାନାଦି କର୍ମଠାରୁ ଆରମ୍ଭ କରି, ସିନ୍ଦୁର ଲାଗିଠାରୁ ଆରମ୍ଭ କରି, ବସ୍ତ୍ର ଲାଗିଠାରୁ ଆରମ୍ଭ କରି, ପୁଷ୍ପ ମାଳ ଲାଗିଠାରୁ ଆରମ୍ଭ କରି ସମସ୍ତ ମାଜଣାର ଯାହା ଯାହା କରାଯାଇଥାଏ, ସେସବୁ ଦର୍ଶନ କରିବା ପାଇଁ ମଧ୍ୟ ଏ ଦିନଟି, ସଂକ୍ରାନ୍ତି ଦିନଟିରେ ଆପଣମାନେ ଅପେକ୍ଷା କରିଥାନ୍ତି। ତେଣୁ ହନୁମାନଙ୍କର, କୁମୁଦ ହନୁମାନଙ୍କର ଉପାସନା ଆମେ କହିଲେ, ହନୁମାନ କେଶରୀ ନନ୍ଦନ ମହାବୀର, ସେ ହିଁ ସର୍ବରୋଗ ହାରକ, ସର୍ବଶୋକ ହାରକ ହନୁମନ୍ତ ବୋଲି ଆମେ କହୁଛେ। ପ୍ରଭୁଙ୍କର ନାଁ ହେଉଛି ହନୁମନ୍ତ। ଦେଖନ୍ତୁ, କ'ଣ ଟିକିଏ ତଳେ ଛାଡ଼ି ଯାଇଥିଲେ ବୋଲି ସାମନ୍ତ ପୂଜାପଣ୍ଡା ସେବକ ସେ ଉଚ୍ଚରୁ ପୁଣି ତଳକୁ ଆସି ପୁଣି ଆଉ ଥରେ ଯାଇଛନ୍ତି। ମାଆଙ୍କର ଯେଉଁ ଲୁଗା ପିନ୍ଧେଇଥାନ୍ତି, ସେ ଲୁଗା ଯେମିତି ସଠିକ୍ ଭାବରେ, ଯେମିତି ଜଣେ ନାରୀଟିଏ ବସ୍ତ୍ର ବିଭୂଷଣ ବା ବସ୍ତ୍ର ପରିଧାନ କରନ୍ତି, ଆଜି ସେମିତି କୁଞ୍ଚଠାରୁ ଆରମ୍ଭ କରି ଘାଗରା ପର୍ଯ୍ୟନ୍ତ ମାଆଙ୍କର ଲୁଗାଟିକି ପିନ୍ଧେଇଛନ୍ତି। ମୁଣ୍ଡରେ ମଧ୍ୟ ଓଢ଼ଣା, ଚୁନୁରି ଯେଉଁ କୁହାଯାଏ ସେ ମଧ୍ୟ, ଗଳାରେ ମଧ୍ୟ ପୁଷ୍ପର ମାଳ, ଏ ସମସ୍ତ ସେବା ସେ ସମ୍ପନ୍ନ କରୁଛନ୍ତି। ତେଣୁ ଆମେ ହନୁମାନଙ୍କର, କୁମୁଦ ହନୁମାନଙ୍କର ସିନ୍ଦୁର ଲାଗି ଯେତେବେଳେ ସୁଶୀତଳ ଜଳ, ସୁଗନ୍ଧ ଜଳରେ, ସୁବାସିତ ଜଳରେ ହନୁମାନ ସ୍ନାନ କରିଦେଇଥାନ୍ତି। ସ୍ନାନ କରିବା ପରେ ତାଙ୍କର, କାରଣ ମାସକୁ ଗୋଟିଏ ଥର ସଂକ୍ରାନ୍ତି ଦିନ ଏ ନୀତି ସମ୍ପନ୍ନ ହେଇଥାଏ, ଅନ୍ୟ ଦିନ ମାନଙ୍କରେ କେବଳ ହନୁମାନ ମହାରାଜଙ୍କର ଆଳତୀ ସମ୍ପନ୍ନ ହୋଇଥାଏ। ଆଜି କିନ୍ତୁ ନୂଆ କୁଞ୍ଚ ସିନ୍ଦୁର ଲାଗି ବିଶେଷ ଭାବରେ ହେଇଥାଏ। ହନୁମାନଙ୍କର ମୁଖକୁ ଦେଖନ୍ତୁ, ସିନ୍ଦୁର ଲାଗି ସରିଛି, ତେଣୁ ମୁହଁଟା ପରିଷ୍କାର ଭାବେ ହନୁମାନଙ୍କର ମୁଖାରବିନ୍ଦର ଦର୍ଶନ ମିଳୁଛି। ଯେଉଁ ଅଁଳା ବେଢ଼ାର ଠଣା ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ହନୁମାନ ଉପାସିତ ହେଉଛନ୍ତି, ପବନସୁତ ହନୁମାନ, କେଶରୀ ନନ୍ଦନ ହନୁମାନ, ହନୁମନ୍ତ।